ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ଗୁରୁବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବା ସହିତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସେନା ନିଯୁକ୍ତିରେ ବଢିଲା ଆଉ ଏକ ନିୟମ। ଅଗ୍ନିବୀରଙ୍କ ପାଇଁ ଲାଗୁ ହେବ ଏହି ନିୟମ। ସ୍ଥାୟୀ ନିଯୁକ୍ତି ପାଇବା ପୂର୍ବରୁ କରିପାରିବେନି ବିବାହ। ଅଗ୍ନିବୀର ଯୋଜନାରେ ନିଯୁକ୍ତି ପାଇଥିବା ଯୁବକମାନଙ୍କ ପାଇଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅଗ୍ନିବୀରମାନଙ୍କ ବ୍ୟକ୍ତିଗତ ଜୀବନ ସହିତ ସିଧାସଳଖ ଜଡ଼ିତ। ଯଦି ଜଣେ ଅଗ୍ନିବୀର ତାଙ୍କର 4 ବର୍ଷର ସେବା ସମୟରେ ବିବାହ କରନ୍ତି, ତେବେ ସେମାନଙ୍କୁ ସେନା ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବ ଏବଂ ସେମାନେ ସ୍ଥାୟୀ ସୈନିକ ହୋଇପାରିବେ ନାହିଁ। ଏହି କଠୋର ନିୟମ ସେନା ଦ୍ୱାରା ଜାରି କରାଯାଇଛି। ସେନା ସ୍ପଷ୍ଟ କରିଛି ଯେ 4 ବର୍ଷ ସେବା ପରେ ସ୍ଥାୟୀ ସୈନିକ ହେବାକୁ ଚାହୁଁଥିବା ଅଗ୍ନିବୀରମାନଙ୍କୁ ଏକ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ସେନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଅଗ୍ନିବୀର ସ୍ଥାୟୀ ନିଯୁକ୍ତି ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଆସିଗଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଜାଣନ୍ତୁ କେବେ ମିଳିବ। ଚାଷୀଙ୍କ ପାଇଁ ବଡ଼ ଖବର, ଆସିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ଥିଲା କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା। ତେବେ ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେନେଇ ଚାତକ ପରି ଚାହିଁଛନ୍ତି। ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ ବର୍ଷକୁ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ। ପରବର୍ତ୍ତୀ ଖବର, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପଡ଼ିଲା ନିଅଁ। 30 ଜିଲ୍ଲାରେ 118 ସ୍କୁଲର ଭିତ୍ତିପ୍ରସ୍ତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଟିରୁ ଗୁଣାତ୍ମକ ଶିକ୍ଷାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିଛନ୍ତି। ବାଣପୁରରୁ ପ୍ରାୟ 30 ଜିଲ୍ଲାର 118 ସ୍କୁଲର ଭିତ୍ତିପ୍ରସ୍ତର ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଆଗାମୀ 4 ବର୍ଷରେ, ଅର୍ଥାତ୍ 2025 ଆଉ 26ରୁ 2028 ଆଉ 29 ଆର୍ଥିକ ବର୍ଷରେ ସମସ୍ତ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗାଁରେ ସ୍ଥାପିତ କରାଯିବ, ଯେଉଁଠାରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସହିତ ଗମନାଗମନର ସୁବିଧା ଥିବ। ପଞ୍ଚାୟତର ମଧ୍ୟସ୍ଥଳରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ ଗ୍ରାମକୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଚଳିତ ଶୀତ ଋତୁରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇଛି। ଆଜି ସକାଳ 5ଟା 30ରେ ସମାନ ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ଓ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଅନ୍ୟପକ୍ଷରେ ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇବା ଆରମ୍ଭ କରିଛି। 2025 ବର୍ଷ ବର୍ଷା ପାଇଁ ବହୁତ ଭଲ ବର୍ଷ ଥିଲା ଏବଂ 2026ରୁ ଆହୁରି ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବଦଳିବ ଭୁବନେଶ୍ୱର ଆଉ ପୁରୀର ଏନ୍ଏଚ୍ ରାସ୍ତା। 6 ମାସରେ ପ୍ରସ୍ତୁତ ହେବ ଡିପିଆର୍। ବଦଳିବ ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ ରାସ୍ତା, ହେବ 6 ବା 8 ଲେନ୍ ରୋଡ। କେନ୍ଦ୍ର ପରିବହନ ମନ୍ତ୍ରାଳୟରୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତେବେ ଏହା ମଞ୍ଜୁର ହେବା ପରେ ଡିପିଆର୍ ପ୍ରସ୍ତୁତି କାମ ଆରମ୍ଭ ହୋଇଛି। 6 ମାସରେ ଡିପିଆର୍ ସରିବ ଓ ତାପରେ ଟେଣ୍ଡର ଡକାଯିବ। ଟେଣ୍ଡର ଡକା ହେବାର ଦେଢ଼ ବର୍ଷ ମଧ୍ୟରେ କାମ ସରିବ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଏହି ଲେନ୍କୁ ଆକ୍ସେସ୍ କଣ୍ଟ୍ରୋଲ ଲେନ୍ କରାଯିବ। ମନଇଚ୍ଛା ଆଉ ଲୋକେ ଏନ୍ଏଚ୍କୁ ପ୍ରବେଶ କରିବେ ନାହିଁ। ପ୍ରବେଶ ପାଇଁ 4ରୁ 5ଟି ସ୍ଥାନ ରହିବ। ଭୁବନେଶ୍ୱର ପୁରୀ ରୋଡ ଗହଳି ରୋଡ ହୋଇଯିବା ଥିବାରୁ ଏମିତି ନିଷ୍ପତ୍ତି ନିଆଯାଇଛି। 6 ଲେନ୍ ରାସ୍ତା ସହ ସର୍ଭିସ ରୋଡ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା, ଅନଲାଇନରେ ହେବ 90% କାମ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଜନଗଣନା। ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ ମାସରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରୁ ଆରମ୍ଭ ହେବ ବୋଲି ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସମୟରେ ଗୃହ ଗଣନା କରାଯିବ। ଏଥିରେ ଘର ଚିହ୍ନଟ କରାଯିବା ସହ ପରିବାରର ସମ୍ପତ୍ତି ବିବରଣୀ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଘର ଘର ବୁଲି ଜନସଂଖ୍ୟା ଗଣନା କରାଯିବ ଏବଂ ବ୍ୟକ୍ତିଗତ ଜନସାଂଖ୍ୟିକ ତଥ୍ୟ ରେକର୍ଡ କରାଯିବ। ଜନଗଣନା କାର୍ଯ୍ୟ ପାଇଁ ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନାକାରୀ ନିଯୁକ୍ତ ହେବେ। ପ୍ରତି ଗଣନାକାରୀଙ୍କୁ ସେମାନଙ୍କ ସେବା ପାଇଁ 25,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଯୋଜନା ଅନୁଯାୟୀ ଜଣେ ଗଣନାକାରୀ ପ୍ରାୟ 200 ପରିବାରର ଦାୟିତ୍ୱ ନେବେ ଏବଂ 6 ଜଣ ଗଣନାକାରୀଙ୍କ କାର୍ଯ୍ୟକୁ ଜଣେ ସୁପରଭାଇଜର ତଦାରଖ କରିବେ। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଶୀତରେ ଥରୁଛି ରାଜ୍ୟ, 10 ଡିଗ୍ରୀ ତଳେ 23 ସହର। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। 23 ସହରର ପାରଦ 10 ଡିଗ୍ରୀ ତଳେ ଥିବାବେଳେ 38 ସହରରେ 12 ଡିଗ୍ରୀ ତଳେ ତାପମାତ୍ରା ରହିଛି। ଜି ଉଦୟଗିରି ରାଜ୍ୟରେ ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଏଠାରେ ତାପମାତ୍ରା 3 ଡିଗ୍ରୀ ରହିଛି। ସେହିପରି ସେମିଳିଗୁଡ଼ାରେ 4.1 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.1 ଡିଗ୍ରୀ, ଝାରସୁଗୁଡ଼ାରେ 5.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ତିରୁଇରେ 7.4 ଡିଗ୍ରୀ, କେନ୍ଦୁଝରରେ 7.6 ଡିଗ୍ରୀ, ଟିପିଲିମାରେ 7.7 ଡିଗ୍ରୀ, ସୁନ୍ଦରଗଡ଼ ଭବାନୀପାଟଣାରେ ତାପମାତ୍ରା 7.8 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଛି, 5 ଡିଗ୍ରୀକୁ ଖସି ଆସିଛି ଥଣ୍ଡା। ଅସମ୍ଭାଳ ଜାଡ଼ ଥରାଇ ଦେଇଛି। ଖାଲି ଆଭ୍ୟନ୍ତରୀଣ କି ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ବି ଥରିଛି। ଅସହ୍ୟ ଶୀତରେ କଲବଲ ହୋଇଛି ଟ୍ୱିନ୍ ସିଟି। ପରବର୍ତ୍ତୀ ଖବର, ମିଲର୍ସଙ୍କ ଦାବି ମାନିନେଲେ ସରକାର, ସ୍ୱାଭାବିକ ହେଲା ଧାନ କିଣା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଜିଠୁ ସ୍ୱାଭାବିକ ହୋଇଛି ଧାନ କିଣା। ମିଲର୍ସଙ୍କ କିଛି ଦାବିକୁ ମାନିଛନ୍ତି ସରକାର। 19 ଜିଲ୍ଲାରେ 3,15,000 ଚାଷୀଙ୍କଠୁ ଧାନ ସଂଗ୍ରହ ହୋଇଛି। 19 ଜିଲ୍ଲାରେ 3 ଲକ୍ଷ 15 ଲକ୍ଷ ଚାଷୀଙ୍କଠୁ ଧାନ ସଂଗ୍ରହ ହୋଇଥିବା ବେଳେ 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସ ଉଠାଇଛନ୍ତି। ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ ଆସିଷ୍ଟାନ୍ସ ଦିଆଯାଇଛି। ମଙ୍ଗଳବାର ମିଲର୍ସଙ୍କ ସହ ଆଲୋଚନା କରିଥିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଆଜିଠୁ ସ୍ୱାଭାବିକ ହୋଇଛି ଧାନ କିଣା। 19ଟି ଜିଲ୍ଲାରେ ଉଠାଯାଇଛି ଧାନ। ମିଲର୍ସଙ୍କ କିଛି ଦାବିକୁ ରାଜ୍ୟ ସରକାର ମାନିଛନ୍ତି। ଗତକାଲି ମିଲର୍ସ ସଂଘ ସହିତ ଆଲୋଚନା ହୋଇଥିଲା। ଏନେଇ ସରକାରଙ୍କର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୋ ପିୟୁସି ନୋ ଫୁଏଲ ନୀତି ଉପରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ରାଜ୍ୟରେ ବୈଧ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ନଥିଲେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ନ ଦେବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କ୍ଷୋଭ ପ୍ରକାଶ କରିଛନ୍ତି। ମଙ୍ଗଳବାର ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିବା ସହ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏବଂ ବିଚାରପତି ଏମ୍.ଏସ୍. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ପରିବହନ କମିଶନର ତଥା ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ 15 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ଭୁବନେଶ୍ୱର ଜଣେ ବାସିନ୍ଦାଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ ମୋଟରଯାନ ଆଇନ 1988 କିମ୍ବା କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ତେଲ ବନ୍ଦ କରିବାର କୌଣସି ପ୍ରାବଧାନ ନାହିଁ। ଏହା ସହ ଇନ୍ଧନ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହାକୁ ରୋକିବା ବେଆଇନ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଜିଦ୍ରେ ଅଟଳ ଡାକ୍ତର, ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟାଘାତ, ଏସ୍ମା ଲାଗୁ କଲେ ସରକାର। ଜିଦ୍ରେ ଅଟଳ ଡାକ୍ତର, ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟାଘାତ ହୋଇଛି। ବାଧ୍ୟ ହୋଇ ମଙ୍ଗଳବାର ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜିଦ୍ରେ ଅଟଳ ରହିବା ପରେ ସରକାର ଏସ୍ମା ଲାଗୁ କରିଛନ୍ତି। ଗୃହ ବିଭାଗ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି। ଆସନ୍ତା 6 ମାସ ଯାଏଁ ଡାକ୍ତରମାନେ ଆନ୍ଦୋଳନ ସହିତ ଧର୍ମଘଟ କରିପାରିବେ ନାହିଁ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତ ଡାକ୍ତର, ନର୍ସିଂ ଅଧିକାରୀ, ଫାର୍ମାସି ଅଧିକାରୀ, ପାରାମେଡିକାଲ ଷ୍ଟାଫ, ଟେକ୍ନିସିଆନ ଏବଂ ସମସ୍ତ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ରାଜ୍ୟ ସରକାର ଏକାଧିକ ବାର ଓମ୍ସା ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ସଂଘର କେତେକ ଦାବି ପୂରଣ ନେଇ ସରକାର ରାଜି ହୋଇଥିଲେ। ଏପରିକି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଡାକ୍ତରଙ୍କୁ ଆଲୋଚନାକୁ ଆସିବା ଲାଗି ଆହ୍ୱାନ କରିଥିଲେ। ହେଲେ ସମସ୍ତ ଦାବି ପୂରଣ ନେଇ ଓମ୍ସା ଜିଦ୍ରେ ଅଟଳ ରହିଥିଲା। ପରବର୍ତ୍ତୀ ଖବର, ଟ୍ୱିନସିଟିକୁ ପ୍ରଦୂଷଣ କଟକଣା, ସନ୍ଧ୍ୟା 6ଟାରୁ ସକାଳ 10ଟା ନିର୍ମାଣ କାର୍ଯ୍ୟ ବନ୍ଦ, ସଫେଇ ବେଳେ ପାଣି ସିଞ୍ଚିବାକୁ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱର ଏବଂ କଟକ ପାଇଁ ବାୟୁ ପ୍ରଦୂଷଣ ପାଇଁ କଟକଣା ଜାରି କରାଯାଇଛି। ଆସନ୍ତା 7 ଦିନ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲାଗିବ। ଏହା ସହ ସଫେଇ ସମୟରେ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ବର୍ଜ୍ୟ ଜାଳିବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଯଦି କୌଣସି ବ୍ୟକ୍ତି ବର୍ଜ୍ୟ ଜାଳନ୍ତି, ତାହେଲେ 5000 ଟଙ୍କା ଫାଇନ କରାଯିବ। ପୂର୍ବରୁ ବାଲେଶ୍ୱର ଏବଂ ଅନୁଗୁଳରେ କଟକଣା ଲାଗୁ ହୋଇଥିବା ବେଳେ ଏବେ ଟ୍ୱିନସିଟିରେ ଏହି କଟକଣା ଲାଗୁ ହୋଇଛି ବୋଲି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 46,715 ଟଙ୍କା। ସତରେ କଣ ଏହି ଟଙ୍କା ସରକାରଙ୍କ ପାଖରୁ ଆସିବ? ଭାଇରାଲ ପଛର ବାସ୍ତବତା କଣ? ଆଜିକାଲି ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ପ୍ରତ୍ୟେକ ନାଗରିକଙ୍କ ଆକାଉଣ୍ଟରେ 46,715 ଟଙ୍କା ଜମା କରୁଛନ୍ତି। ଭାଇରାଲ ମେସେଜରେ ଏହା ମଧ୍ୟ ଦାବି କରାଯାଉଛି ଯେ ଦେଶର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଲୋକମାନେ ଏହି ମେସେଜକୁ ବହୁଳ ଭାବରେ ସେୟାର ମଧ୍ୟ କରୁଛନ୍ତି। ଭାରତ ସରକାରଙ୍କ ଏକ ସରକାରୀ ସଂସ୍ଥା ପ୍ରେସ୍ ଇନଫର୍ମେସନ ବ୍ୟୁରୋର ତଥ୍ୟ ଯାଞ୍ଚ ଦଳ ଏହି ଭାଇରାଲ ଦାବିର ତଦନ୍ତ କରି ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା।
ବୋଲି ପ୍ରମାଣିତ କରିଛନ୍ତି। ସଂସ୍ଥା ସ୍ପଷ୍ଟ ଭାବରେ କହିଛି ଯେ ଅର୍ଥ ମନ୍ତ୍ରାଳୟ ଏପରି କୌଣସି ଯୋଜନା ଘୋଷଣା କରିନାହିଁ କିମ୍ବା ଆରମ୍ଭ କରିନାହିଁ। ପରବର୍ତ୍ତୀ ଖବର, ଔଷଧ ଉପରେ ଭାରି ପଡୁଛି ରୋଗ, 2050 ସୁଦ୍ଧା 4 କୋଟି ଲୋକଙ୍କ ମୃତ୍ୟୁ ଆଶଙ୍କା। ଆଣ୍ଟି ମାଇକ୍ରୋବିୟଲ ଔଷଧ ଯଥା ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରାଲ୍ସ, ଆଣ୍ଟିଫଙ୍ଗାଲ୍ସ ଆଧୁନିକ ଚିକିତ୍ସାର ମୂଳଦୁଆ। ଅନେକ ଜୀବନଘାତକ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଆସୁଛି। କିନ୍ତୁ ବର୍ତ୍ତମାନ ଔଷଧଗୁଡ଼ିକ ସାଧାରଣ ସଂକ୍ରମଣ ବିରୁଦ୍ଧରେ ମଧ୍ୟ ପ୍ରଭାବହୀନ ପ୍ରମାଣିତ ହେଉଛି। ନିମୋନିଆ କିମ୍ବା ୟୁଟିଆଇ ଭଳି ଗମ୍ଭୀର ରୋଗର ଚିକିତ୍ସା କରିବା କ୍ରମଶଃ କଷ୍ଟକର ହେବାରେ ଲାଗିଛି। ଏହି ଔଷଧଗୁଡ଼ିକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବୃଦ୍ଧି ପାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର ଏକ ଏପିସୋଡରେ ଏହି ଔଷଧର ଅପବ୍ୟବହାର ଉପରେ ଚିନ୍ତା ପ୍ରକାଶ କରିଥିଲେ ଏବଂ ଲୋକଙ୍କ ବିଶେଷ ସତର୍କ ରହିବାକୁ ଅପିଲ କରିଥିଲେ। ଆଇସିଏମ୍ଆର୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଆଣ୍ଟି ମାଇକ୍ରୋବାଇଲ ପ୍ରତିରୋଧ ଭବିଷ୍ୟତ ପାଇଁ ବିପଦ ନୁହେଁ, ବରଂ ଧୀରେ ଧୀରେ ଲୋକମାନେ ଏହାର ଶିକାର ହେଉଛନ୍ତି। ଏହାଦ୍ୱାରା ପ୍ରତିବର୍ଷ ବିଶ୍ୱରେ 12 ଲକ୍ଷରୁ ଅଧିକ ମୃତ୍ୟୁ ଘଟୁଛି। ପରବର୍ତ୍ତୀ ଖବର, ବଜେଟ୍ 2026ରେ ମହିଳାଙ୍କୁ ମିଳିପାରେ ଫୋକସ୍। ଜନଧନ ଆକାଉଣ୍ଟରେ ଋଣ, ବୀମା ସୁବିଧା ଦେବାକୁ ଧ୍ୟାନ। ଫେବୃଆରୀ 1ରେ ଆସିବାକୁ ଯାଉଛି ସାଧାରଣ ବଜେଟ୍ 2026। ଏଥିରେ କେନ୍ଦ୍ର ସରକାର ମହିଳା କେନ୍ଦ୍ରିକ ବିଭିନ୍ନ ଆର୍ଥିକ ଯୋଜନା ଉପରେ ଫୋକସ୍ କରିପାରନ୍ତି। ଜନଧନ ଆକାଉଣ୍ଟରେ ମହିଳାଙ୍କୁ ଋଣ ଯୋଗାଣ ତ୍ୱରାନ୍ୱିତ କରିବା ଏବଂ ବୀମା ସୁବିଧା ଉପରେ ସରକାରଙ୍କ ଧ୍ୟାନ ରହିପାରେ। ସମାବେଶୀ ଆର୍ଥିକ ଅନ୍ତର୍ଭୁକ୍ତି କାର୍ଯ୍ୟକ୍ରମ ଅଧୀନରେ ଏସବୁ ପଦକ୍ଷେପ ଆସିବାରେ ଢେର ସମ୍ଭାବନା ରହିଛି। ସେହିଭଳି ସରକାର ଜନସୁରକ୍ଷା ସ୍କିମ୍ ପରିସରକୁ ବୃଦ୍ଧି କରିବା ଏବଂ ବୀମା ନେଇଥିବା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କ ବୀମା କଭର ବୃଦ୍ଧି କରିବା ଉପରେ ମଧ୍ୟ ବିକଳ୍ପ ପ୍ରଦାନ ନେଇ ବିଚାର କରାଯିବ। ଏନେଇ ଅଂଶୀଦାରଙ୍କ ମତାମତ ସଂଗ୍ରହ କରିବେ ସରକାର। ପରବର୍ତ୍ତୀ ଖବର, ଇପିଏଫ୍ଓର ମହାପ୍ଲାନ, 5 ଗୁଣା ପର୍ଯ୍ୟନ୍ତ ବଢ଼ିବ କର୍ମଚାରୀଙ୍କ ପେନସନ। ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମାସିକ ପେନସନ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଏହାକୁ 1000ରୁ 5000କୁ ବୃଦ୍ଧି କରିବା ବିଷୟରେ ବିଚାର କରୁଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି, ଯାହାଦ୍ୱାରା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉତ୍ତମ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯିବ। କର୍ମଚାରୀ ସଂଘ ଏବଂ ପେନସନଭୋଗୀ ସଂଗଠନଗୁଡ଼ିକ ଏହି ପ୍ରସ୍ତାବକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ତଥାପି ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ଅନୁମୋଦନ ଉପରେ ନିର୍ଭର କରିବ। କେନ୍ଦ୍ର ବଜେଟରେ ଖୁବ୍ ଶୀଘ୍ର ଏହାର ଘୋଷଣା କରାଯାଇପାରେ। ପରବର୍ତ୍ତୀ ଖବର, କେବଳ ରେଜିଷ୍ଟ୍ରି କରିଦେଲେ ହୋଇପାରିବନି ଘର ମାଲିକ, କୋର୍ଟଙ୍କ ବଡ଼ ରାୟ। ଘର କିଣିବା ପୂର୍ବରୁ ଜାଣିବା ଜରୁରୀ। ଯଦି ଆପଣ ଏକ ଘର, ଫ୍ଲାଟ କିମ୍ବା ଅନ୍ୟ କୌଣସି ପ୍ରପର୍ଟି କିଣୁଛନ୍ତି, ତେବେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କେବଳ ସମ୍ପତ୍ତିର ରେଜିଷ୍ଟ୍ରି କରିବା ଦ୍ୱାରା ଜମି କିମ୍ବା ସମ୍ପତ୍ତିର ଆପଣ ମାଲିକ ହୋଇପାରିବେ ନାହିଁ। 2025 ମସିହାରେ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ସ୍ପଷ୍ଟ କରିଥିଲା ଯେ କେବଳ ଏକ ସ୍ମାରକୀ ରେଜିଷ୍ଟ୍ରି କରିବା ଦ୍ୱାରା ଆପଣ ଏହାର ମାଲିକ ହୋଇପାରିବେ ନାହିଁ। ରେଜିଷ୍ଟ୍ରେସନ ସହିତ ସମ୍ପତ୍ତିର ମାଲିକାନା ପ୍ରତିଷ୍ଠା କରିବା ପାଇଁ ମ୍ୟୁଟେସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ମ୍ୟୁଟେସନ ପରେ ହିଁ ସମ୍ପତ୍ତିର ନାମ ରାଜସ୍ୱ ବିଭାଗର ଆନୁଷ୍ଠାନିକ ଭାବରେ ପଞ୍ଜୀକୃତ ହୋଇଥାଏ। ଏହି ନିଷ୍ପତ୍ତି ସୁପ୍ରିମକୋର୍ଟ ମହନୁର ଫାତିମା ଇମ୍ରାନ ବନାମ ଷ୍ଟେଟ୍ ଅଫ୍ ତେଲେଙ୍ଗାନା କେସର ଶୁଣାଣିରେ ପ୍ରଦାନ କରିଥିଲେ। ଯଦି ଜଣେ ବ୍ୟକ୍ତି ସମ୍ପତ୍ତି ପଞ୍ଜୀକରଣ ମାଧ୍ୟମରେ ଘର, ପ୍ଲଟ, ଫ୍ଲାଟ କିମ୍ବା ଅନ୍ୟ ସମ୍ପତ୍ତି ସମେତ ପ୍ରପର୍ଟି ବିକ୍ରୟ କରିଛନ୍ତି, ତେବେ ସେମାନେ ସେମାନଙ୍କର ବ୍ୟକ୍ତିଗତ ମାଲିକାନା କିମ୍ବା ସମ୍ପତ୍ତିର ମାଲିକାନା ପ୍ରମାଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପେନସନଭୋଗୀଙ୍କ ପାଇଁ ଖୁସି ଖବର, ଜାନୁଆରୀରେ ବଢ଼ିବ ଏତିକି ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 2% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇଛି। ଏହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନସନଭୋଗୀଙ୍କ ଦରମା ଏବଂ ପେନସନ ପାଇବାର ସମୟ ଆସିଛି। ବର୍ତ୍ତମାନ କର୍ମଚାରୀମାନେ 58% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି ଏବଂ ଆଗାମୀ 2% ବୃଦ୍ଧି ସହିତ ଏହା 60%ରେ ପହଞ୍ଚିବ। ରିପୋର୍ଟ ଅନୁଯାୟୀ, ଡିଏ ଏବଂ ଡିଆର୍ଏ 2% ବୃଦ୍ଧିର ରିପୋର୍ଟ କେବଳ ଅନୁମାନ ନୁହେଁ, ବରଂ ଶ୍ରମ ବ୍ୟୁରୋର ଦୃଢ଼ ସରକାରୀ ତଥ୍ୟ ଉପରେ ଆଧାରିତ ଅଟେ। ଡିଏ ଗଣନା ପାଇଁ ବ୍ୟବହୃତ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ନଭେମ୍ବର 2025ରେ 0.5 ପଏଣ୍ଟ ବୃଦ୍ଧି ପାଇ 148.2ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କୁ ନେଇ ପ୍ରଥମେ ରାଜ୍ୟ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସାମ ଦେଶର ପ୍ରଥମ ରାଜ୍ୟ ହୋଇଛି, ଯେ କେନ୍ଦ୍ର ସରକାରଙ୍କ ପୂର୍ବରୁ ତାଙ୍କ କର୍ମଚାରୀଙ୍କ ପାଇଁ ଅଷ୍ଟମ ରାଜ୍ୟ ବେତନ କମିଶନ ଗଠନ ଘୋଷଣା କରିଛି। ଏପରି ସ୍ଥଳରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରୀ କର୍ମଚାରୀମାନେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପୂର୍ବରୁ ଅଷ୍ଟମ ବେତନ କମିଶନର ଲାଭ ପାଇବେ କି? ଆସାମ ସରକାରଙ୍କ ବଡ଼ ପଦକ୍ଷେପ ରହିଛି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା 1 ଜାନୁଆରୀ 2026ରେ ଘୋଷଣା କରିଥିଲେ ଯେ ଆସାମ ଦେଶର ପ୍ରଥମ ରାଜ୍ୟ, ଯିଏକି ଅଷ୍ଟମ ବେତନ କମିଶନ ପ୍ରତିଷ୍ଠା କରିଥିଲେ। ରାଜ୍ୟ ସରକାର ପୂର୍ବତନ ଅତିରିକ୍ତ ମୁଖ୍ୟ ସଚିବ ସୁଭାଷ ଦାସଙ୍କ ଅଧ୍ୟକ୍ଷତାରେ ଏହି କମିଶନ ପ୍ରତିଷ୍ଠା କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଟରନେଟରେ ଅଶ୍ଳୀଳ ଭିଡିଓ ଦେଖି ଦୁଇ ଗିରଫ, କ୍ରାଇମବ୍ରାଞ୍ଚ ସ୍କାନରରେ 41 ମୋବାଇଲ। ସାଲେପୁର ଥାନା ମାତାନଗର ଗାଁର ସୈୟଦ ଖାନ ଇଣ୍ଟରନେଟରୁ ଶିଶୁ ସମ୍ପର୍କିତ ଅଶ୍ଳୀଳ ଭିଡିଓ ଡାଉନଲୋଡ କରୁଥିଲେ, ଫୋନରେ ଦେଖୁଥିଲେ। ଏକାଧିକ ବାର ସେ ଏସବୁକୁ ଅନ୍ୟ ୱେବସାଇଟରେ ଅପଲୋଡ କରିଥିଲେ। ସେହିପରି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଧାନବାଦର ମୁକେଶ ବାରିକ ନିଜ ଫୋନରେ ସମାନ ଧରଣର ଭିଡିଓ ରଖିଥିଲେ। ବିଭିନ୍ନ ଟେଲିଗ୍ରାମ ଗ୍ରୁପରୁ ଉକ୍ତ ଭିଡିଓ ପାଇବା ପରେ ବାରମ୍ବାର ହ୍ୱାଟ୍ସଆପରେ ଫରୱାର୍ଡ କରୁଥିଲେ, ଭିନ୍ନ ଭିନ୍ନ ସୋସିଆଲ ମିଡିଆର ସାଙ୍ଗସାଥୀଙ୍କୁ ପଠାଉଥିଲେ। ଏବେ ସୈୟଦ ଖାନ ଓ ମୁକେଶ ବାରିକ ଗିରଫ ହୋଇ ଜେଲରେ ଅଛନ୍ତି। ପୋକ୍ସୋ ଆକ୍ଟ ଓ IT actor ସଙ୍ଗୀନ ଧାରାରେ 2 ଦିନରେ ଉଭୟଙ୍କୁ ଗିରଫ କରାଯାଇଛି। ଆଇନ ବିଶେଷଜ୍ଞ କହୁଛନ୍ତି, ପୋଲିସ ପାଖରେ ଯେଉଁ ଠୋସ୍ ତଥ୍ୟ ପ୍ରମାଣ ରହିଛି, ସେଥିରେ ଉଭୟ ପ୍ରାୟ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ପାଇପାରନ୍ତି। ସହଜରେ ଜାମିନ ମିଳିବା କଷ୍ଟକର ଅଟେ। ଭାରତ ସରକାର ଶିଶୁ ସମ୍ପର୍କିତ ଓ ଶିଶୁ ଜଡ଼ିତ ଥିବା ଅଶ୍ଳୀଳ ଭିଡିଓର ସମସ୍ତ ୱେବସାଇଟକୁ ନିଷେଧ କରିଛନ୍ତି। ସୁପ୍ରିମକୋର୍ଟ ଏ ବିଷୟରେ ଏକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷାକୁ ନେଇ ବଡ଼ ଖବର। 2 ବର୍ଷିଆ ବିଏଡ୍ ଛାତ୍ରୀଛାତ୍ର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିଥିବା ଛାତ୍ରୀଛାତ୍ରଙ୍କୁ ସୁଯୋଗ ମିଳିବ। ସେମାନେ ଓଟିଇଟି ପେପର 2 ପରୀକ୍ଷା ଦେଇପାରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ପୂର୍ବରୁ କେବଳ ସ୍ୱତନ୍ତ୍ର ଶିକ୍ଷାରେ ବର୍ଷିକିଆ ବିଏଡ୍ କରିଥିବା ପିଲାଙ୍କୁ ଏହି ପରୀକ୍ଷା ଦେବା ପାଇଁ ସୁଯୋଗ ମିଳୁଥିଲା। ଏହି ପରିବର୍ତ୍ତନ ଫଳରେ 3000ରୁ ଅଧିକ ଛାତ୍ରୀଛାତ୍ର ଉପକୃତ ହେବେ ବୋଲି ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟରତ ଓଡ଼ିଶା ସ୍ପେଶାଲ ଏଜୁକେସନ ଫେଡେରେସନର ସମ୍ପାଦକ ଆୟୁଷ ଚୌଧୁରୀ କହିଛନ୍ତି। ପରବର୍ତ୍ତୀ ଖବର, ହରିୟାଣାରେ କରିବ ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍। ଦେଶର ପ୍ରଥମ ଉର୍ଜାଚାଳିତ ଟ୍ରେନ୍ ହରିୟାଣାରେ ଧାଇଁବ। ନର୍ଦର୍ନ ରେଲୱେ ପକ୍ଷରୁ ଚଳାଚଳ କରିବାକୁ ଥିବା ଏହି ଟ୍ରେନ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସରେ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଜିନ୍ଦ ସୋନିପତ ରୁଟ୍ରେ ଚଳାଚଳ କରିବ, ଯାହାକି ବର୍ତ୍ତମାନ ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଜିନ୍ଦସ୍ଥିତ ହାଇଡ୍ରୋଜେନ ଉତ୍ପାଦନ କେନ୍ଦ୍ରରେ ଏକ ସ୍ଥିର ତଥା ନିରନ୍ତର 11 କେଭି ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏଥିରୁ ଉକ୍ତ ଟ୍ରେନ୍କୁ ଇନ୍ଧନ ଯୋଗାଇ ଦିଆଯିବ। ହରିୟାଣା ମୁଖ୍ୟ ଶାସନ ସଚିବ ଅନୁରାଗ ରସ୍ତୋଗୀ ଦକ୍ଷିଣ ହରିୟାଣା ବିଜୁଳି ବିତରଣ ନିଗମ ଅଧିକାରୀମାନଙ୍କ ସହ ଏକ ହାଇବ୍ରିଡ୍ ବୈଠକରେ ଏକ ପ୍ରକଳ୍ପର ଶକ୍ତି ବନ୍ଦୋବସ୍ତ ଉପରେ ସମୀକ୍ଷା କରିଛନ୍ତି। ଟ୍ରେନ୍ ଚଳାଚଳ ବେଳେ ଯେପରି କୌଣସି ବ୍ୟାଘାତ ନ ଘଟେ, ସେଥିଲାଗି ନିୟମିତ ସମୀକ୍ଷା କରିବାକୁ ସେ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ପାଣି ଭିକ୍ଷା ମାଗିବ ପାକିସ୍ତାନ। ଚେନାବ ନଦୀରେ ତ୍ୱରାନ୍ୱିତ କରାଯାଇଛି ଚାରୋଟି ବଡ଼ ପ୍ରକଳ୍ପ। ନୂଆ ରଣନୀତି କଣ ରହିଛି? ସିନ୍ଧୁ ଜଳ ଚୁକ୍ତିନାମା ବାତିଲ ହେବା ପରେ ଭାରତ ଚେନାବ ନଦୀରେ ଚାରୋଟି ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଏହି ପ୍ରକଳ୍ପଗୁଡ଼ିକ ଜାମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ ଏବଂ ଏହା ବିଦ୍ୟୁତ ଉତ୍ପାଦନ କରିବ ଏବଂ ଜଳ ପ୍ରବାହ ଉପରେ ନିୟନ୍ତ୍ରଣ ବୃଦ୍ଧି କରିବ। ଚେନାବ ନଦୀ ସିନ୍ଧୁ ଅବବାହିକାର ଏକ ଅଂଶ, ଯାହା ପାକିସ୍ତାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନର 90%ରୁ ଅଧିକ କୃଷି ଏବଂ ଜଳ ଆବଶ୍ୟକତା ଏହା ଉପରେ ନିର୍ଭର କରେ। କେନ୍ଦ୍ର ସରକାର ମନ୍ତ୍ରୀ ମନୋହରଲାଲ ଖଟ୍ଟର 2 ଦିନ ପାଇଁ ଜାମ୍ମୁ ଏବଂ କାଶ୍ମୀର ଏହି ନଦୀବନ୍ଧ ସ୍ଥାନଗୁଡ଼ିକ ପରିଦର୍ଶନ କରିଥିଲେ। ସେ ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କରିଥିଲେ ଏବଂ କଠୋର ସମୟସୀମା ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଲକ୍ଷ୍ୟ ହେଉଛି ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତୁରନ୍ତ ଶେଷ କରିବା। ମାନଙ୍କୁ ଆଉ ମିଳିବନି ମାଗଣା ଚିକିତ୍ସା। ସରକାର ବଦଳାଇଲେ ଆୟୁଷ୍ମାନ କାର୍ଡର ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏବେ ଆଧାର eKYC ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛି। BIS 2.0 Beneficiary Identification System ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ eKYC ସମ୍ପୂର୍ଣ୍ଣ ହେବା ପରେ ହିଁ ଏକ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା 2.0, ଘର କିଣୁଥିବା ଲୋକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ପ୍ରତ୍ୟେକ ବ୍ୟକ୍ତି ନିଜସ୍ୱ ଘର କିଣିବା ସ୍ୱପ୍ନ ଦେଖନ୍ତି। ଯଦି ଆପଣ ମଧ୍ୟ ନିଜର ଘର କିଣିବାକୁ ଭାବୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଯୋଗୁଁ ଘର ନିର୍ମାଣ ସ୍ୱପ୍ନ ପ୍ରାୟତଃ କେବଳ ସ୍ୱପ୍ନ ହିଁ ରହିଥାଏ। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ସହାୟତା କରୁଛି। କେନ୍ଦ୍ର ସରକାର ଏହି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 କାର୍ଯ୍ୟକାରୀ କରୁଛନ୍ତି। ଏହି ସରକାରୀ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନେ ଗୃହ ଋଣ ଉପରେ ସୁଧ ରିହାତି ପାଆନ୍ତି, ଯାହାଫଳରେ ଘର କିଣିବା ସହଜ ହୋଇଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ଯୋଗ୍ୟ ଗୃହ ଋଣ ଗ୍ରହଣକାରୀମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 1,80,000 ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡି ପାଇପାରିବେ। ଏହି ସବସିଡି ଏକକାଳୀନ ନୁହେଁ, ବରଂ ପାଞ୍ଚଟି ବାର୍ଷିକ କିସ୍ତିରେ ଦିଆଯାଏ। ଏହି ରାଶି ସିଧାସଳଖ ହିତାଧିକାରୀଙ୍କ ଋଣ ଆକାଉଣ୍ଟରେ ଜମା କରାଯାଏ, ଯାହା ଋଣର ମୂଳ ପରିମାଣ ହ୍ରାସ କରେ ଏବଂ ମାସିକ ଇଏମ୍ଆଇର ବୋଝ ମଧ୍ୟ ହ୍ରାସ କରେ। ଏହି ଯୋଜନା ବିଶେଷ ଭାବରେ କିଛି ଆୟ ଗୋଷ୍ଠୀର ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି।
ପରବର୍ତ୍ତୀ ଖବର, ଆଧାର କାର୍ଡ ହେଲା ମହଙ୍ଗା, ପିଭିସି କାର୍ଡ ଏବଂ ଅପଡେଟ୍ ପାଇଁ ଦେବାକୁ ହେବ ଅଧିକ ଦେୟ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ସବୁକିଛି ପାଇଁ ଆଧାର କାର୍ଡ ଆବଶ୍ୟକ। ଆପଣଙ୍କ ଆଧାର କାର୍ଡକୁ ଆହୁରି ସୁରକ୍ଷିତ କରିବା ପାଇଁ ୟୁଆଇଡିଏଆଇ ପିଭିସି ଆଧାର କାର୍ଡ ଲଞ୍ଚ କରିଛି। ଏହି କାର୍ଡ ପୁରୁଣା ଆଧାର କାର୍ଡ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ। ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ ୟୁଆଇଡିଏଆଇ ଆପଣଙ୍କ ଆଧାର କାର୍ଡକୁ ଅପଡେଟ୍ କରିବା ଏବଂ ପିଭିସି କାର୍ଡ ପାଇବା ପାଇଁ ଶୁଳ୍କ ବୃଦ୍ଧି କରିଛି। ୟୁଆଇଡିଏଆଇ ଏବେ ନାମ, ଠିକଣା ଏବଂ ମୋବାଇଲ ନମ୍ବର ଭଳି ମୌଳିକ ସୂଚନା ଅନଲାଇନରେ ଅପଡେଟ୍ କରିବାର ସୁବିଧା ଆରମ୍ଭ କରିଛି। ଏହି ସେବା ନଭେମ୍ବର 1ରୁ ଉପଲବ୍ଧ ରହିବ। ଆପଣଙ୍କର ନାମ ଏବଂ ଠିକଣା ପରିବର୍ତ୍ତନ ପାଇଁ ଶୁଳ୍କ 50ରୁ 75କୁ ବୃଦ୍ଧି କରାଯାଇଛି, ଯେତେବେଳେ ଅନଲାଇନ ଅପଡେଟ୍ 14 ଜୁନ 2026 ପର୍ଯ୍ୟନ୍ତ ମାଗଣା ରହିବ। ଅଫଲାଇନ ଆଧାର ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଫି ସଂଶୋଧନ କରାଯାଇଛି। ଫଟୋ ଅପଡେଟ୍ ପାଇଁ 125 ଏବଂ ଆଧାର ପୁନଃ ପ୍ରିଣ୍ଟ ପାଇଁ 40 ଟଙ୍କା ରହିଛି। ନୂତନ ସିଷ୍ଟମ ୟୁଆଇଡିଏଆଇ ଡାଟାବେସ୍ରୁ ସିଧାସଳଖ ସୂଚନା ଯାଞ୍ଚ କରିବ, ଯାହାଦ୍ୱାରା ଲୋକମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ଦୂର ହେବ।